ନମସ୍କାର। ସେ ଜଗତର ନାଥ ପ୍ରତିବର୍ଷ ଶ୍ରୀମନ୍ଦିରରୁ ନବଦିନାତ୍ମକ ଯାତ୍ରାରେ ବାହାରି ବଡ଼ଦାଣ୍ଡରେ ରଥ ଉପରେ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, କରୋନା କଟକଣା ପାଇଁ 2 ବର୍ଷ ହେଲା ଭକ୍ତ ବଡ଼ଦାଣ୍ଡରେ ତାର ପ୍ରିୟ ଠାକୁରଙ୍କୁ ଦର୍ଶନ କରିବାର ସୁଯୋଗରୁ ବଞ୍ଚିତ ରହିଛି। ହେଲେ ଏବର୍ଷ କଟକଣା ହଟିଛି, ଭକ୍ତଙ୍କ ଗହଳିରେ ହେଉଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ତେଣୁ ଭକ୍ତ ଅପେକ୍ଷା କରିଛି, ଭକ୍ତ ମନରେ ଅପୂର୍ବ ଉତ୍ସାହ ଉତ୍କଣ୍ଠା। ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ତର୍କ ବିତର୍କ, ବାଦ ବିବାଦ ଭିତରେ କୋର୍ଟଙ୍କ ରାୟ ଆସିବା ପରେ ମାମଲାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏ ବାବଦରେ ଆମେ ଆଜି ବିସ୍ତୃତ ଭାବରେ କଥା ହେବା। ଆମ ସହିତ ଅଛନ୍ତି ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜା ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ। ଆପଣଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। 2 ବର୍ଷ ପରେ ଭକ୍ତ ସୁଯୋଗ ପାଉଛି ମହାପ୍ରଭୁଙ୍କୁ ବଡ଼ଦାଣ୍ଡରେ ରଥ ଉପରେ ଦର୍ଶନ କରିବ, ତ ନିଶ୍ଚିତ ଭାବରେ ଭକ୍ତ ଅପେକ୍ଷା କରି ରହିଛି। ତ ଆପଣ ପ୍ରକୃତରେ କ'ଣ ଅନୁଭବ କରୁଛନ୍ତି?
ଅତି ଆନନ୍ଦର ବିଷୟ, ମହାପ୍ରଭୁଙ୍କ କୃପାରୁ 2 ବର୍ଷ ପରେ ଇଏ କରୋନା ପେଣ୍ଡେମିକ୍ର ପ୍ରକୋପ କମିଲା ଏବଂ ଚଳିତ ବର୍ଷ ଯେମିତି ଆମର ପୂର୍ବରେ ଗହଳ ଭିତରେ ଭକ୍ତମାନଙ୍କର ସମାଗମ ଭିତରେ ଯାତ୍ରା ମହାପ୍ରଭୁ କରୁଥିଲେ, ସେଇଭଳିଆ ଯାତ୍ରାଟି ହେବ। ଆମେ ଜାଣିବାରେ, ଆମେ ତ ଦେଖିନୁ, ଆମେ ମଧ୍ୟ ଶୁଣିନାହୁଁ, ବିଗତ ହୁଏତ 100 କି 2 ବର୍ଷ ଭିତରେ ବିନା ଭକ୍ତ ରଥଯାତ୍ରା। ତେଣୁ ଏ ଗୋଟେ ଅତି ଦୁଃଖର ସମୟ ଆସିଥିଲା ସମଗ୍ର ବିଶ୍ୱ ପାଇଁ। କିନ୍ତୁ ଯାହା ହେଉ, ତା ଭିତରେ ମହାପ୍ରଭୁଙ୍କ ଯାତ୍ରାଟି ବନ୍ଦ ହେଲା ନାହିଁ। ଭକ୍ତମାନେ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କ ଯାତ୍ରା ଦର୍ଶନ କଲେ, କିନ୍ତୁ ଏଥରକା ଯେମିତି ପୂର୍ବରେ ସମସ୍ତେ ଆସୁଥିଲେ, ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ଦର୍ଶନ କରୁଥିଲେ, ରଥ ଟାଣୁଥିଲେ, ସେହିଭଳିଆ ଆମର ରଥଯାତ୍ରା ଅନୁଷ୍ଠିତ ହେବ। ଅତି ଆନନ୍ଦର ବିଷୟ।
ବିନା ଭକ୍ତରେ ରଥଯାତ୍ରା ହେଲା 2 ବର୍ଷ, ସେବକମାନଙ୍କ ଦ୍ୱାରା ରଥଯାତ୍ରା ଆୟୋଜିତ ହେଲା। ତ ସେବକମାନଙ୍କର ଯେଉଁ ରଥଯାତ୍ରା ଆୟୋଜିତ ହେଲା, ତାର ଅନୁଭବ ଆପଣ କ'ଣ ଦେଖିଲେ?
ସେ ଗୋଟେ ଅତି ଅପୂର୍ବ ଚମତ୍କାର ବୋଲି ଆମେ କହିବା, ମହାପ୍ରଭୁଙ୍କର କୃପା ବୋଲି ଆମେ କହିବା। ଯେଉଁଠି ଲକ୍ଷ ଲକ୍ଷ ଲୋକ ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ରଥ ଟାଣୁଥିଲେ, ସେଠି ମାତ୍ର 200, 300, 400 ସେବକ ଭିତରେ କେମିତି ସେମାନେ 3ଟି ରଥ ଟାଣିକି ଗୁଣ୍ଡିଚା ମନ୍ଦିର ପହଞ୍ଚେଇଲେ। ଆରମ୍ଭରେ ତ ଯେତେବେଳେ ସୁପ୍ରିମକୋର୍ଟ ତାଙ୍କର ନିଷ୍ପତ୍ତି ଦେଲେ ଯେ ରଥଯାତ୍ରା ହେବ, କିନ୍ତୁ ଏଇ ସର୍ତ୍ତରେ ହେବ ଯେ ଭକ୍ତମାନେ ରହିବେ ନାହିଁ, ଟାଣିବେ ନାହିଁ, ଆମେ ସେଥିରେ ଚିନ୍ତିତ ଥିଲୁ। କିନ୍ତୁ ଯାହା ଦେଖିବାକୁ ମିଳିଲା ସେ ଏକ ଦିବ୍ୟ ଦୃଶ୍ୟ। କେତେଜଣ ମୁଷ୍ଟିମେୟ ବ୍ୟକ୍ତି ବା ସେବକଙ୍କ ଦ୍ୱାରା ରଥ ସୁନ୍ଦର ଭାବରେ ଗଡ଼ି ଚାଲିଲା ଏବଂ ସମୟର ଯଥେଷ୍ଟ ପୂର୍ବରୁ ମଧ୍ୟ 3 ରଥ ପହଞ୍ଚିଗଲେ ଗୁଣ୍ଡିଚା ମନ୍ଦିର। ସେମିତି ବାହୁଡ଼ା ଯାତ୍ରା ମଧ୍ୟ ମହାପ୍ରଭୁଙ୍କର କୃପା।
ସାଧାରଣ ଭାବରେ ଯଦି ଆମେ ବିଚାର କରିବା, ମହାପ୍ରଭୁଙ୍କର ରଥଯାତ୍ରାର ମୌଳିକ ଲକ୍ଷ୍ୟ ବୋଲି କ'ଣ କହିବା?
ମହାପ୍ରଭୁ ଦୁଇଥର ତାଙ୍କର ଶ୍ରୀମନ୍ଦିର ଗର୍ଭଗୃହରୁ ବାହାରକୁ ବିଜେ କରନ୍ତି। ଗୋଟେ ହେଉଛି ତାଙ୍କର ଆବିର୍ଭାବ ଦିବସ, ସ୍ନାନ ଯାତ୍ରା, ଦେବସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା। କିନ୍ତୁ ସେ ବିଜେଟା ହେଉଛି ମନ୍ଦିର ଭିତରେ, ସ୍ନାନ ମଣ୍ଡପ ପର୍ଯ୍ୟନ୍ତ ବିଜେ କରନ୍ତି। କିନ୍ତୁ ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ, ଶ୍ରୀ ଗୁଣ୍ଡିଚା ଯାତ୍ରା ତାପରେ ବାହୁଡ଼ା ଯାତ୍ରା, ଇଏ ଦିବସରେ ମହାପ୍ରଭୁ ବଡ଼ଦାଣ୍ଡରେ ବିଜେ କରନ୍ତି ଭକ୍ତମାନଙ୍କର ଗହଳିରେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ମହାପ୍ରଭୁଙ୍କର ଦର୍ଶନ, ସମସ୍ତେ ଯେମିତି ଦର୍ଶନ ପାଇବେ। ଆଉ ଏଇଥିରେ କୌଣସି ପ୍ରକାର ଭେଦର ବିଚାର ରହୁନାହିଁ। ଯେକୌଣସି ବ୍ୟକ୍ତି ମହାପ୍ରଭୁଙ୍କର ଇଏ ଘୋଷଯାତ୍ରାରେ ଅଂଶଗ୍ରହଣ କରିପାରିବେ। ଆଉ କେବଳ ମାନବ ସମାଜ ନୁହଁ, ସମଗ୍ର ସୃଷ୍ଟି ଉପରେ ତାଙ୍କର କୃପା ବୃଷ୍ଟି କରିବା ପାଇଁ ମହାପ୍ରଭୁ ବାହାରକୁ ବିଜେ କରନ୍ତି।
ପତିତ ପାବନ ପାଇଁ ଠାକୁର ଆସନ୍ତି, କିନ୍ତୁ ମଣିଷ ବା ପତିତ ତାଙ୍କୁ ସ୍ପର୍ଶ କରିପାରେ ନାହିଁ ମହାପ୍ରଭୁଙ୍କୁ। ତ ଇଏ ପରମ୍ପରା କାହିଁକି?
ପତିତ ସ୍ପର୍ଶ କରିପାରେ ନାହିଁ ମାନେ, ଯଦି ଆପଣ କହୁଛନ୍ତି ଯେ ସାଧାରଣ ବ୍ୟକ୍ତି ସ୍ପର୍ଶ କରିପାରିବେ ନାହିଁ, ଦୁଇଟି ଜିନିଷ ଆମର ସଂସ୍କୃତିରେ ରହୁଛି ବା ଯେକୌଣସି ବିଶ୍ୱରେ ଯେତିକି ଧର୍ମ ସମ୍ପ୍ରଦାୟ ଅଛନ୍ତି, ଏ ଦୁଇଟି ଜିନିଷ ରହୁଛି। ଗୋଟେ ହେଉଛି ଶାସ୍ତ୍ର, ଆଉ ଗୋଟେ ହେଉଛି ପରମ୍ପରା।
ପରମ୍ପରା ମଧ୍ୟ ଶାସ୍ତ୍ର ଉପରେ ଆଧାରିତ। ତେଣୁ ଏଠି ଯଦି ଦେଖିବା, ଆମର ଶାସ୍ତ୍ର ଅତି ସ୍ପଷ୍ଟ ଭାବରେ କହୁଛନ୍ତି, ଆଉ ଯେଉଁଟାକି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କର ନିର୍ଣ୍ଣୟ ଦେଇଛନ୍ତି ଯେ ଅନଧିକୃତ ଅର୍ଥାତ୍ ଯେଉଁମାନେ ସେବାରେ ନିଯୁକ୍ତ ଅଛନ୍ତି ସେମାନେ ମହାପ୍ରଭୁଙ୍କର ସ୍ପର୍ଶ କରିବାକୁ ବାଧ୍ୟ, କାରଣ ସ୍ପର୍ଶ ନ କଲେ ସେବା କେମିତି ହେବ। କିନ୍ତୁ ତା ବ୍ୟତୀତ ଯେଉଁମାନଙ୍କର ସେବା ନାହିଁ, ଯେଉଁମାନେ କେବଳ ଦର୍ଶନ କରୁଛନ୍ତି, ଦର୍ଶନରେ ଅଧିକାର ରହୁଛି, ସେମାନେ ଦର୍ଶନ କରିବେ କିନ୍ତୁ ସ୍ପର୍ଶ କରିପାରିବେ ନାହିଁ, କାରଣ ଶାସ୍ତ୍ରରେ ଏହାର ବାରଣ ରହିଛି।
ଆପଣ ସ୍କନ୍ଦ ପୁରାଣ ଆଧାରରେ ମହାପ୍ରଭୁଙ୍କର କଥା ସଂସ୍କୃତି ଆଉ ପ୍ରଚାର ପ୍ରସାର ଚାହୁଁଛନ୍ତି କାହିଁକି?
ସବୁ ଧାର୍ମିକ ସମ୍ପ୍ରଦାୟ ତାଙ୍କର ନିଜ ନିଜ ଶାସ୍ତ୍ର ଉପରେ ଆଧାରିତ, ପ୍ରତିଷ୍ଠିତ। ଶାସ୍ତ୍ରର ବାକ୍ୟକୁ ନେଇକି ତାଙ୍କର ସବୁଯାକ କାର୍ଯ୍ୟକ୍ରମ କରନ୍ତି, ତାଙ୍କର ଯାନିଯାତ୍ରା କରନ୍ତି, ତାଙ୍କର ପୂଜା ଆରାଧନା କରନ୍ତି ତାଙ୍କର ପୀଠରେ। ତେଣୁ ଶ୍ରୀ ଜଗନ୍ନାଥଙ୍କର ଶାସ୍ତ୍ର ବୋଲି ଯଦି ଆମେ ଖୋଜିବା, ତାହେଲେ ପ୍ରଥମ ସ୍ଥାନ ହେଉଛି ସ୍କନ୍ଦ ପୁରାଣର ଯେଉଁ ଉତ୍କଳ ଖଣ୍ଡ ଅଛି ବା ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଅଛି, ଇଏ ହେଉଛି ମହାପ୍ରଭୁଙ୍କର ମୂଳ ଶାସ୍ତ୍ର। ଅନ୍ୟ ଶାସ୍ତ୍ର ମଧ୍ୟ ଅଛି, ବ୍ରହ୍ମ ପୁରାଣ ବି ଅଛି, ଆଉ ଏଇଭଳିଆ ଅନେକ ଗୁଡ଼ିକ ଅନ୍ୟ ଶାସ୍ତ୍ର ଅଛି, କିନ୍ତୁ ମୂଳତଃ ଆମେ ଦେଖିବା ସ୍କନ୍ଦ ପୁରାଣକୁ। ଆଉ ଯାହା ପୂର୍ବରେ ବି ଆମର ବିଦ୍ୱାନ ମାନେ, ପଣ୍ଡିତମାନେ, ଶଙ୍କରାଚାର୍ଯ୍ୟମାନେ କହି ଆସିଛନ୍ତି, ସ୍କନ୍ଦ ପୁରାଣକୁ ସେମାନେ ମୂଳ ଭାବରେ ଧରିଛନ୍ତି, ସ୍କନ୍ଦ ପୁରାଣର ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ। ଆଉ ସ୍କନ୍ଦ ପୁରାଣ ହେଉଛି ଆମର ଯେତିକି ପୁରାଣ ଅଛନ୍ତି ସବୁଠୁ ବୃହତ୍ ପୁରାଣ। ଆଉ ସେଇ ପୁରାଣରେ ଆମର ଭାରତରେ ଯେତିକି ସବୁ ଦେବାଦେବୀ ପୀଠ ଅଛନ୍ତି, ପୁରାତନ ପ୍ରାଚୀନ ପୀଠ, ତାର ମାହାତ୍ମ୍ୟ ସେଠି ବର୍ଣ୍ଣିତ ହୋଇଅଛି। ତେଣୁ ସେଇ ପୁରାଣ ଆଧାରରେ ଆମର ଏଠିକାର ଯେଉଁ ପରମ୍ପରା ଖଞ୍ଜା ହେଇଛି ଆଚାର୍ଯ୍ୟମାନଙ୍କ ଦ୍ୱାରା, ଜଗଦ୍ଗୁରୁ ଶଙ୍କର ମାନେ ଆଦି ଶଙ୍କରାଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି ପରବର୍ତ୍ତୀ ଯେତିକି ଆଚାର୍ଯ୍ୟ ଆସିଲେ ସମସ୍ତେ ସେହି ସ୍କନ୍ଦ ପୁରାଣର କଥାକୁ ଆଉ ଆମର ବିଭିନ୍ନ ଶାସ୍ତ୍ରର କଥାକୁ ନେଇକି ମହାପ୍ରଭୁଙ୍କର ପରମ୍ପରାକୁ ଖଞ୍ଜିଲେ।
ଭିନ୍ନ ମତ, ଅନେକ ତତ୍ତ୍ୱ, ଅନେକ କଥା ଭିତରେ ଆପଣ କାହିଁକି ଭାବୁଛନ୍ତି ଯେ ସ୍କନ୍ଦ ପୁରାଣର ଯାହା ଅଛି ସବୁ ଠିକ୍ ବୋଲି?
ଦେଖନ୍ତୁ, ଇଏ ବେଦବ୍ୟାସ ରଚିତ, ଆଉ ଆମେ ଆମ ସମସ୍ତଙ୍କର ଭାବନା, ସମସ୍ତ ହିନ୍ଦୁମାନଙ୍କର ଭାବନା ଯେ ବେଦବ୍ୟାସଙ୍କର ବାକ୍ୟ, ସେ ଥିଲେ ତ୍ରିକାଳଦର୍ଶୀ ଆଉ ସେ ଥିଲେ ପରମଗୁରୁ, ତାଙ୍କର ଯେଉଁ ବାକ୍ୟ ହେଉଛି ଆମର ଧର୍ମର ଆଧାର ଆଉ ତାହା ହିଁ ସତ୍ୟକୁ ପ୍ରକଟ କରେ। ତେଣୁ ଆମର ଉପନିଷଦ ଦେଖନ୍ତୁ, ବେଦର ଯେକୌଣସି ଗ୍ରନ୍ଥକୁ ଦେଖନ୍ତୁ, ଯାହା କିଛି ରଚନା ହେଇଛି ତାକୁ ଆମେ ସତ୍ୟ ବୋଲି ଆଉ ପୂର୍ଣ୍ଣ ମାତ୍ରାରେ ଠିକ୍ ବୋଲି ଆମେ ଧରୁ। ତେଣୁ ସ୍କନ୍ଦ ପୁରାଣ ଯେହେତୁ ଅନ୍ୟ ପୁରାଣ ଭିତରେ ଗୋଟେ ମୁଖ୍ୟ ପୁରାଣ ଏବଂ ବେଦବ୍ୟାସଙ୍କ ଦ୍ୱାରା ରଚିତ, ତା ସେଇ ଆଧାରରେ ଆମର ପରମ୍ପରା ଗଢ଼ା ହେଇଛି ଏବଂ ଆମେ ଆଗକୁ ସେଇ ଅନୁସାରେ ଗଲେ ସମସ୍ତଙ୍କର ମଙ୍ଗଳ ହେବ।
ବଡ଼ଦାଣ୍ଡକୁ ଚଉଡ଼ା କରିଦିଆଗଲା, ରଥଯାତ୍ରା ନିଶ୍ଚିତ ଭାବରେ ସୁବିଧା ହେବ, କିନ୍ତୁ ସେବକମାନଙ୍କର ମନକୁ ପ୍ରସାରିତ କରାଯିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି?
ସେବକମାନଙ୍କର ଯାହା କିଛି ସୁବିଧା ହେଇପାରିବ ପ୍ରଶାସନ କରିଚାଲିଛି, କିନ୍ତୁ ଗୋଟିଏ ବଡ଼ ଯୋଜନା ଯେଉଁଟାକି ବର୍ତ୍ତମାନ ହାତକୁ ନିଆହେଇଛି ସେବକମାନଙ୍କ ପାଇଁ ବା ସେବକମାନଙ୍କର ଭବିଷ୍ୟତ ପାଇଁ, ସେ ହେଉଛି ଗୋଟେ ଗୁରୁକୁଳର ସ୍ଥାପନା, ଶିକ୍ଷାନୁଷ୍ଠାନର ସ୍ଥାପନା। ତାର ନାଁ ଦିଆହେଇଛି ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ। ତା ପାଇଁ ପ୍ରାୟ 17 ଏକର ଭୂମି ଶ୍ରୀମନ୍ଦିର ନିକଟରେ
ଅଧିଗ୍ରହଣ କରାଯାଇଛି।
ନା, ସେଟା ମହାପ୍ରଭୁଙ୍କର ଜମି, ସେଟାକୁ ନିଶ୍ଚିତ କରାଯାଇଛି ଏବଂ ସେ ଯୋଜନା, ସେ ପ୍ରକଳ୍ପ ଆରମ୍ଭ କରିବା ପାଇଁ ଯେଉଁ ପ୍ରାରମ୍ଭିକ ପଦକ୍ଷେପ ନିଆ ହେଇସାରିଛି। ତେଣୁ ଆମେ ଆଶା କରିବା ଅତି ଶୀଘ୍ର ସେ ସାକାର ହେବ ଏବଂ ସେବକମାନଙ୍କର ପିଲାମାନେ ଯଦି ଉତ୍ତମ ଶିକ୍ଷା ଦୀକ୍ଷା ପାଇବେ ତାହେଲେ ସେବା ସେମାନେ ଉତ୍ତମ ଭାବରେ କରିପାରିବେ। ଆଦର୍ଶ ବ୍ୟକ୍ତି ଏବଂ ଆଦର୍ଶ ସେବକ ହେଲେ ମହାପ୍ରଭୁଙ୍କ ସେବା ଆଦର୍ଶ ଭାବରେ ହେବ, ଭକ୍ତମାନଙ୍କର ବି ସେଠି ଯେଉଁ ଦର୍ଶନର ବ୍ୟବସ୍ଥା ଉତ୍ତମ ଭାବରେ ହେଇପାରିବ।
ତେଣୁ ସବୁ ଅନେକ କଥା ନିର୍ଭର କରୁଛି ସେବକମାନଙ୍କର ଶିକ୍ଷା ଦୀକ୍ଷା ଏବଂ ଆର୍ଥିକ ବ୍ୟବସ୍ଥା ଉପରେ।
ମନ୍ଦିର ଚାରିପାଖ ନିର୍ମଳ କରିଦିଆଗଲା, କିନ୍ତୁ ମନ୍ଦିର ଭିତରେ ଯେଉଁ ସଂସ୍କାର ହେବା କଥା, ମନ୍ଦିର ଭିତରେ ଯାହା ଆବଶ୍ୟକ ସେତିକି ଆପଣ ଅନୁଭବ କରୁଛନ୍ତି ହେଇଛି ବୋଲି?
ମନ୍ଦିର ଭିତରେ ବହୁତ କିଛି କରିବାକୁ ଅଛି। ବାହାରେ ଯାହା ହେଲା ତାହା ଗୋଟେ ଦୃଷ୍ଟିରୁ ସହଜ, କିନ୍ତୁ ମନ୍ଦିର ଭିତରେ ଯାହା ସବୁ କାର୍ଯ୍ୟକ୍ରମ ହେବା କଥା ବା ଯାହା ସବୁ ସଂସ୍କାର ହେବା କଥା, ମହାପ୍ରଭୁଙ୍କର ସେବା ପୂଜା ଠାରୁ ଆରମ୍ଭ କରି ମହାପ୍ରସାଦ, ମନ୍ଦିରର ପରିଷ୍କାର ପରିଚ୍ଛନ୍ନତା, ଭକ୍ତମାନଙ୍କର ଦର୍ଶନର ସୁବିଧା ଇତ୍ୟାଦି, ସେ ଦିଗରେ ବହୁତ କିଛି ପ୍ରଶାସନକୁ ଆଉ ରାଜ୍ୟ ସରକାରଙ୍କୁ କରିବାକୁ ଅଛି।
ସମସ୍ୟା ରହୁଛି? କାରଣ ସୁପ୍ରିମକୋର୍ଟ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଯେ ମନ୍ଦିରର ସଂସ୍କାର ପାଇଁ କ'ଣ କ'ଣ କରାଯିବା ଦରକାର। ତ ସମସ୍ୟା କେଉଁଠି ରହୁଛି, ଆପଣ କ'ଣ ଅନୁଭବ କରୁଛନ୍ତି?
ସୁପ୍ରିମକୋର୍ଟ ଯେଉଁ ମୃଣାଳିନୀ ପାଢ଼ୀ କେସ୍ରେ 2019ରେ ବୋଧେ ତାଙ୍କର କେତେ ଗୁଡ଼ିକ ମତ ଦେଇଥିଲେ, ସେଗୁଡ଼ାକ ବର୍ତ୍ତମାନ ପୁରାପୁରି କାର୍ଯ୍ୟକାରୀ ହୋଇପାରି ନାହିଁ। ତେଣୁ ଏ ବିଷୟରେ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ବିଚାର କରିବେ ଏବଂ ଯାହା ଯାହା ପ୍ରସ୍ତାବ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଦେଇଛନ୍ତି ତା ଉପରେ ଚିନ୍ତନ କରିକି ଯାହା ଯାହା କରିପାରିବେ ସେମାନେ କରିବା ନିତାନ୍ତ ଆବଶ୍ୟକତା ରହୁଛି। ହେଲେ ଆସ୍ତେ ଆସ୍ତେ ଆପଣ ଯେଉଁ ମନ୍ଦିର ଭିତରର ଉନ୍ନତିକରଣ ଚାହିଁଲେ ତାହା ହେଇପାରିବ।
ବର୍ତ୍ତମାନ ଯେଉଁଭଳି ଭାବରେ ସରକାରୀ ନିୟମ କାନୁନ କରାଯାଉଛି, ଆପଣଙ୍କୁ ଲାଗୁଛି କି ନାଇଁ ଆଗାମୀ କିଛି ବର୍ଷ ପରେ ଯେ ମନ୍ଦିରକୁ ଯେଉଁମାନେ ଦର୍ଶନ କରିବା ଆସିବେ, ଭକ୍ତମାନେ ଆସିବେ, ସେମାନେ ଟିକେଟ୍ ଦେଇକି ଦର୍ଶନ କରିବେ, ସେମିତି କିଛି ଅନୁଭବ ହେଉଛି ଆପଣଙ୍କୁ?
ଟିକେଟ୍ ଦେଇକି ଦର୍ଶନ କରିବାର ମାନେ ମନ୍ଦିର ପ୍ରବେଶ ସମସ୍ତଙ୍କ ପାଇଁ ଖୋଲା ଅଛି। ମନ୍ଦିର ପ୍ରବେଶ ପାଇଁ କୌଣସି ଟିକେଟ୍ ବା ଫିଜ୍ର ବ୍ୟବସ୍ଥା ନାହିଁ, ପରମ୍ପରା ନାହିଁ। ମୁଁ ଭାବୁନି ତାହା ହେବ ବୋଲି। ଆମର ପରିମାଣିକ ଦର୍ଶନ ଯେଉଁ ବ୍ୟବସ୍ଥା ଅଛି ସେଇଗୋଟାକ ପରମ୍ପରା ଅନୁସାରେ ଆମେ ବହୁତ ଆଗରୁ ପ୍ରଚଳିତ ଅଛି, କିନ୍ତୁ ତାଠୁ ଭିନ୍ନ ଆଉ କୌଣସି ସେମିତି ବ୍ୟବସ୍ଥା ନାହିଁ ବା ହେବାର ବି ମୁଁ କାହିଁକି ଭାବୁନାହିଁ ଏଇଟା ସମ୍ଭବ ହେବ ବୋଲି ବା ହେବା କଥା ବି ନୁହଁ।
ଦେଖାଯାଉଛି ରଥଯାତ୍ରା ସମୟରେ କାଠକୁ ନେଇକି ବେଳେବେଳେ ଅଭାବ ରହୁଛି, ତ ଆପଣଙ୍କୁ କ'ଣ ଲାଗୁଛି ଯେ ଆଗାମୀ ରଥଯାତ୍ରା ଗୁଡ଼ିକରେ ବା ଆଗାମୀ ବର୍ଷ ଗୁଡ଼ିକରେ ଯେତେବେଳେ ରଥଯାତ୍ରା ହେବ ସେତେବେଳେ କାଠର କିଛି ସେମିତି ଅଭାବ ରହିଲେ ଆପଣ ଆଶଙ୍କା କରୁଛନ୍ତି? ଯଦି ଆଶଙ୍କା କରୁଛନ୍ତି ତାହେଲେ ଏଥିପାଇଁ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରାଯାଉଛି?
ଓଡ଼ିଶାରେ ଯେମିତି ଜଙ୍ଗଲ ଥିଲା, ଧରନ୍ତୁ ଆପଣଙ୍କର ଭାରତ ସ୍ୱାଧୀନ ହେବା ସମୟରେ, ସେଭଳିଆ ଜଙ୍ଗଲ ଆଉ ନାହିଁ। ସେତେବେଳେ ମାନେ 60, 70, 80 ବର୍ଷ ପୂର୍ବରେ ଜଙ୍ଗଲର ଅଭାବ ନଥିଲା, କାଠର ଅଭାବ ନଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଭିନ୍ନ ହୋଇସାରିଛି। ତେଣୁ ମହାପ୍ରଭୁଙ୍କ ପରମ୍ପରା କେମିତି ଅକ୍ଷୁଣ୍ଣ ରହିବ, ପରମ୍ପରା ହେଉଛି ପ୍ରତ୍ୟେକ ବର୍ଷ 3ଟି ରଥ ନୂତନ ନିର୍ମାଣ ହେବ, ତା ପାଇଁ ନିର୍ଦ୍ଦିଷ୍ଟ କାଠ ଦରକାର ହେଉଛି। ସେଥିପାଇଁ ଗୋଟେ ପ୍ରକଳ୍ପ ରାଜ୍ୟ ସରକାର ଆରମ୍ଭ କରିଥିଲେ, ପ୍ରାୟ 15-20 ବର୍ଷ ହେଇଯିବ, ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ। ଆଉ 6-7ଟି ବନଖଣ୍ଡର ଜଙ୍ଗଲ ସେମାନେ ଏହି ପ୍ରକଳ୍ପରେ ନିୟୋଜିତ କରିଥିଲେ। ଯଦି ସେ ପ୍ରକଳ୍ପଟି ଉତ୍ତମ ଭାବରେ କାର୍ଯ୍ୟକାରୀ ହୁଏ, ସଫଳତାପୂର୍ବକ କାର୍ଯ୍ୟକାରୀ ହୁଏ, ତାହେଲେ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ କାଠର ଆଦୌ ଅସୁବିଧା ହେବ ନାହିଁ, କେବେ ହେଲେ ହେବ ନାହିଁ। ତେଣୁ ଆମର ନିବେଦନ ରହୁଛି ରାଜ୍ୟ ସରକାରଙ୍କ ପାଖରେ ଯେ ଏ ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପକୁ ସଫଳତାପୂର୍ବକ ସେମାନେ ଆଗେଇ ନିଅନ୍ତୁ।
ଏବେ ଆସିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଥାକୁ ନେଇକି। ଆପଣ ଲକ୍ଷ୍ୟ କରିଥିବେ ପାଖାପାଖି କିଛି ମାସ ଧରିକି ମାନେ ତର୍କ ବିତର୍କ ହେଲା, ବହୁ ବାଦ ବିବାଦ ହେଲା, କଥା ନ୍ୟାୟାଳୟ ପର୍ଯ୍ୟନ୍ତ ଗଲା, ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ କଥା ଗଲା ଏବଂ ତାପରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ମାମଲାରେ। କିନ୍ତୁ ସାଧାରଣ ଲୋକଟିଏ, ସାଧାରଣ ଭକ୍ତଟିଏ ପ୍ରକୃତରେ ସିଏ ଦ୍ୱନ୍ଦ୍ୱରେ ଅଛି, ସିଏ ସନ୍ଦେହରେ ଅଛି। ତାର ସନ୍ଦେହ ଦୂର କେମିତି ହେବ, ତାର ଦ୍ୱନ୍ଦ୍ୱ କେମିତି ଦୂର ହେବ ଯେ ପ୍ରକୃତରେ ଯେଉଁ ପରିକ୍ରମା ପ୍ରକଳ୍ପ କରାଯାଉଛି ସିଏ ସେଥିରୁ କ'ଣ ଲାଭ ପାଇବ ସେ ସାଧାରଣ ଭକ୍ତଟିଏ ଏବଂ ସାଧାରଣ ଶ୍ରଦ୍ଧାଳୁଟିଏ?
ଦେଖନ୍ତୁ, ଏ ପ୍ରକଳ୍ପଟା ଯେତେବେଳେ ଆରମ୍ଭ ହେଲା 2019 ଡିସେମ୍ବରରେ ମୁଖ୍ୟମନ୍ତ୍ରୀ ତାକୁ ମିଡ଼ିଆରେ ସେ ତାକୁ ଆନାଉନ୍ସ କଲେ। ଆଉ ଗୋଟେ ସେତେବେଳକୁ ଯେଉଁ ଗୋଟେ ନକ୍ସା ହେଇଥିଲା ତାକୁ ସେମାନେ ଡିକ୍ଲେୟାର କଲେ ଆଉ ମିଡ଼ିଆରେ ଦେଖେଇଲେ ସମସ୍ତଙ୍କର ଜାଣିବା ପାଇଁ, ଏବଂ ପବ୍ଲିକରୁ ସେମାନେ ରେସ୍ପନ୍ସ କ'ଣ ହେବ ସେମାନେ ମାଗିଲେ। ପ୍ରାୟ 300-400 ରେସ୍ପନ୍ସ ଆସିଲା।
2019ରେ ଡିକ୍ଲାରେସନ୍ ପରେ ସମ୍ପୂର୍ଣ୍ଣ 2019ରେ ସେମାନେ ତାର ଯେଉଁ ମାଷ୍ଟର ପ୍ଲାନ୍ ତିଆରି କରିବାକୁ ଲାଗିଲେ ଏବଂ ତା ସହିତ ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ପ୍ରୋସେସ୍ ଆରମ୍ଭ ହେଇକି ସବୁ ଡିମୋଲିସନ୍ ଆରମ୍ଭ ହେଇଗଲା। ୟା ଭିତରେ ଆମର ସୁପ୍ରିମକୋର୍ଟରେ ଯେଉଁ କେସ୍ ଥିଲା ମୃଣାଲିନୀ ପାଢ଼ୀ, ସେମାନେ ପଠେଇଲେ ତାଙ୍କର ସଲିସିଟର ଜେନେରାଲ ଆଉ ତାଙ୍କର ଏମାଇକସ୍ କ୍ୟୁରିକୁ ଟୁ ସି ଦ ଡିମୋଲିସନ୍, ଏଇଟା ଠିକ୍ ହେଉଛି କି ନାହିଁ। ସେମାନେ ଯାହା ଅନୁଧ୍ୟାନ କଲେ, ତାପରେ ସୁପ୍ରିମକୋର୍ଟ କହିଲେ ନା, ଯାହା ହେଉଛି ଠିକ୍ ହେଉଛି, କାରଣ ଭକ୍ତମାନଙ୍କର ସୁବିଧା ପାଇଁ ଟଏଲେଟ୍ସର ଆବଶ୍ୟକତା ରହିଛି, କ୍ଲୋକରୁମ୍ର ଆବଶ୍ୟକତା ରହିଛି, ଏଗୁଡ଼ାକ ଆମେ ଦେଖୁଛୁ ନାହିଁ, ଯାହାଦ୍ୱାରା ଭକ୍ତମାନଙ୍କର ବହୁତ ଅସୁବିଧା ହେଉଛି। ତେଣୁ ସୁପ୍ରିମକୋର୍ଟ ସେଇଟା ମୃଣାଲିନୀ ପାଢ଼ୀ କେସ୍ରେ 2019ରେ ପୁରା ଡାଇରେକ୍ସନ୍ ଦେଲେ ଗଭର୍ଣ୍ଣମେଣ୍ଟକୁ ଯେ ଏଇଟା କର। ଡିମୋଲିସନ୍ ହେଇଗଲା, ଆକ୍ୱିଜିସନ୍ ହେଇଗଲା, ଲୋକମାନେ ବି ସ୍ୱତଃ ଆସିକି ତାଙ୍କର ଜମି ଦେଇଦେଲେ। ଅବଶ୍ୟ ତାଙ୍କର ଯାହା ପ୍ୟାକେଜ୍ ଥିଲା ଅତି ସୁନ୍ଦର ଭାବରେ ତାଙ୍କର ପ୍ୟାକେଜ୍ କରାହେଲା। ତେଣୁ ଇଏ ଯେଉଁ 75 ମିଟର ଆମକୁ ଖାଲି ମିଳିଲା, ୟା ଦ୍ୱାରା ଅନେକ ସୁବିଧା ହେଲା। ପ୍ରଥମ ହେଉଛି ଶ୍ରୀମନ୍ଦିରର ସୁରକ୍ଷା। ଯଦି ଆପଣ ଦେଖିବେ ୟା ପୂର୍ବ ସ୍ଥିତି, ମନ୍ଦିର ମେଘନାଦ ପାଚେରୀ ବାହାରେ ଯେଉଁ ରାସ୍ତା ଥିଲା ସେଇଠି ଏମିତି ଭାବରେ ସବୁ ଟ୍ରାଫିକ୍ ଥିଲା, ମୋଟରସାଇକେଲ, ସାଇକେଲ, ରିକ୍ସା ଯାହା ଅଛି, ଯଦି କୌଣସି ହଠାତ୍ କୌଣସି ବିପଦ ଆସେ, ଫାୟାର ବିପଦ ହେଉ କି ଟେରରିଷ୍ଟ ବିପଦ ହେଉ, ସେଠି ଆପଣଙ୍କର କୌଣସି ଗାଡ଼ି ପଶିପାରିବ ନାହିଁ କି ଠିକ୍ ସମୟରେ ପହଞ୍ଚି ପାରିବ ନାହିଁ। ତେଣୁ ବିପି ଦାସ କମିଶନ ଯେଉଁ ରିପୋର୍ଟ ଦେଇଥିଲେ, ବିଭିନ୍ନ ସବୁ ସିକ୍ୟୁରିଟି ଏଜେନ୍ସିଜ୍ ଆଉ ଆମର ସରକାରଙ୍କର ଯେଉଁ ଇଣ୍ଟେଲିଜେନ୍ସ ଆଉ ସିକ୍ୟୁରିଟି ଅଫିସର୍ସ ମାନେ ଅଛନ୍ତି, ତା ଦ୍ୱାରା ସେମାନେ କହିଲେ ଆମକୁ ନିହାତି 75 ମିଟର ଖାଲି କରିବାକୁ ହେବ, ନହେଲେ ମନ୍ଦିର ପାଇଁ ଏଇଟା ଗୋଟେ ବଡ଼ ବିପଦ। ତାପରେ ଯଦି ଦେଖିବା, ଆମର ମେଘନାଦ ପାଚେରୀକୁ ଲାଗିକି ଅନେକ ଗୁଡ଼ିକ ଜାଗାରେ ଅନଅଥରାଇଜଡ଼ କନଷ୍ଟ୍ରକ୍ସନ୍ ସବୁ ହେଇସାରିଥିଲା, ତାକୁ ଖାଲି କରାଗଲା। ତେଣୁ ମେଘନାଦ ପାଚେରୀକୁ ଲାଗିକି ପ୍ରାୟ 7 ମିଟର କେବଳ ଗ୍ରୀନ୍ ଜୋନ୍ ରହିଲା, ଯେଉଁଟାକି ଆମର ନ୍ୟାସନାଲ୍ ମନୁମେଣ୍ଟସ୍ ଆକ୍ଟର ମାନେ ପାଳନ ହେଲା। ଆଗରୁ କନଷ୍ଟ୍ରକ୍ସନ୍ ଥିଲା, ଅବିକା ସେଇଟା ଆମର ଗ୍ରୀନ୍ ବେଲ୍ଟ ହେଇଗଲା 7 ମିଟର। 7 ମିଟର ପରେ ଯେଉଁଠି ଆପଣଙ୍କର ଇଏ କଞ୍ଜେଷ୍ଟେଡ଼ ଟ୍ରାଫିକ୍ ଥିଲା, ସେଇଠି ବର୍ତ୍ତମାନ କେବଳ ଭକ୍ତମାନଙ୍କର ପରିକ୍ରମା ପାଇଁ 10 ମିଟର ଜାଗା ରାସ୍ତା ପୁରା ପ୍ରଶସ୍ତ ଜାଗା ବାହାରିଲା, ଯେଉଁଠି କୌଣସି ଗାଡ଼ି ମଟର ନାହିଁ, କେବଳ ଭକ୍ତମାନେ ପରିକ୍ରମା କରିବେ। ଏବଂ ଠାକୁରଙ୍କର ଯେଉଁ ବିଭିନ୍ନ ପର୍ବରେ ବିଜେ ହେଉଛି, କେବଳ ଶ୍ରୀମନ୍ଦିର ଠାକୁର ନୁହଁ, ପୁରୀରେ ବିଭିନ୍ନ ଦେବାଦେବୀଙ୍କର ବି ବିଜେ ହେଉଛି ପରିକ୍ରମାରେ, ସେମାନେ ସୁନ୍ଦର ଭାବରେ ପରିକ୍ରମା କରିପାରିବେ। ତେଣୁ ଏ ପ୍ରଦକ୍ଷିଣା ପଥ 10 ମିଟର, ଏଥିରେ ବି କୌଣସି ନିର୍ମାଣ ନାହିଁ। ଆଉ ଏଇ ଜାଗାରେ ଯେଉଁ 10 ମିଟର ଆପଣଙ୍କର ପ୍ରଦକ୍ଷିଣା ପଥ ହେଲା, ସେଇଠି ଆପଣଙ୍କର ଆଗରୁ 2 ମହଲା 3 ମହଲା କୋଠା ସବୁ ଥିଲା, ଆଉ ସେ ଅନେକ କୋଠାର କଣ୍ଡିସନ୍ ଭଲ ନଥିଲା। ତାପରେ ଏ ପ୍ରଦକ୍ଷିଣା ପଥରେ ଆଉ ଯେଉଁ 14 ମିଟର ଜାଗା ରହିଲା, ସେଠି କେବଳ ଗ୍ରୀନ୍ ଲ୍ୟାଣ୍ଡସ୍କେପ୍ ହେଲା, ସେଠି ବି କୌଣସି ନିର୍ମାଣ ନାହିଁ। ଏଇଟା ଭକ୍ତମାନଙ୍କର ସୁବିଧା ପାଇଁ, ଆମ ସୌନ୍ଦର୍ଯ୍ୟକରଣ ପାଇଁ ଗ୍ରୀନ୍ ବେଲ୍ଟ ହେଲା। ତାପରେ ପୁଣି 8 ମିଟର ଆଉ ଗୋଟେ ବାହ୍ୟ ପ୍ରଦକ୍ଷିଣା ପଥ ହେଲା ଭକ୍ତମାନଙ୍କ ପାଇଁ। ଏଇଠି ପୁଣି କୌଣସି କନଷ୍ଟ୍ରକ୍ସନ୍ ନାହିଁ, ଯେଉଁଠି ଅନେକ ପ୍ରକାର ଘର କୋଠାବାଡ଼ି ଥିଲା। ତେଣୁ 75 ମିଟର ପର୍ଯ୍ୟନ୍ତ ଆପଣ ଯେଉଁଠି ଅନେକ କୋଠାବାଡ଼ି ଥିଲା, ବିଶେଷ କରି ଆପଣଙ୍କ ତିନି ପଟ, ପୂର୍ବ ପଟ ଛାଡ଼ିଦେଲେ ସେଗୁଡ଼ା ସବୁ କ୍ଲିୟର ହେଇଗଲା, ଯେଉଁଟାକି ଆମର ଯେଉଁ ନ୍ୟାସନାଲ୍ ମନୁମେଣ୍ଟସ୍ ଆକ୍ଟ ଅଛି ତାର ଅତି ସୁନ୍ଦର ଭାବରେ ପାଳନ ହେଲା। 100 ମିଟର ତ ହେଲା ନାହିଁ, ନ୍ୟାସନାଲ୍ ମନୁମେଣ୍ଟସ୍ ଆକ୍ଟ କହୁଛି 100 ମିଟର ଆମକୁ ଖାଲି ଦରକାର, କିନ୍ତୁ ଅନ୍ତତଃ 75 ମିଟର ଖାଲି ହେଇଗଲା, ଯେଉଁଠି ମେଘନାଦ ପାଚେରୀରୁ 12 ମିଟର ପରେ ଆପଣ କୋଠାବାଡ଼ି ଆରମ୍ଭ ହୋଇଯାଉଥିଲା, ସେଗୁଡ଼ାକ ବର୍ତ୍ତମାନ ଆଉ ନାହିଁ, ଆଉ ସେଠି ଭକ୍ତମାନଙ୍କର ସୁବିଧା ପାଇଁ ହେଲା। ତେଣୁ ଏଇ ଯେଉଁ ବାହ୍ୟ ପ୍ରଦକ୍ଷିଣା ପରେ ଯାଇକି ଯେଉଁ ଗୋଟେ ବେଲ୍ଟ ଭଳିଆ ବୁଲିଲା ଆଉ 10 ମିଟର ଖଣ୍ଡେ, ସେଠି ଭକ୍ତମାନଙ୍କ ପାଇଁ ଏ ସୁବିଧା କ୍ଲୋକ୍ ରୁମ୍ ଆଉ ଟଏଲେଟ୍ ରୁମ୍ ହେଲା, ଆଉ ବସିବା ପାଇଁ ସୁବିଧା ହେଲା, ଯେଉଁଟାକି ସୁପ୍ରିମକୋର୍ଟ ଚାହୁଁଥିଲେ, ଯେଉଁଟାକି ସମସ୍ତେ ଚାହୁଁଥିଲେ। ଆଉ ଏଇ ଯେଉଁ ନିର୍ମାଣ ହେଲା, ଇଏ ମାତ୍ର 10 ଫୁଟ ଉଞ୍ଚା, ଆଉ ତାର ଫାଉଣ୍ଡେସନ୍ ପାଇଁ ମାତ୍ର 5-6 ଫୁଟ ଖୋଳା ହେଲା। କେଉଁଠି ନା ମେଘନାଦ ପାଚେରୀରୁ 40 ମିଟର ଦୂରରେ। ଯେତେବେଳେ ମେଘନାଦ ପାଚେରୀରୁ 15 ମିଟର ଦୂରରେ 3 ମହଲା ଘର ଥିଲା, ଆଉ ସେତେବେଳକୁ କୌଣସି ବିପଦ ନଥିଲା, ମେଘନାଦ ପାଚେରୀରୁ ବର୍ତ୍ତମାନ 40 ମିଟର ଦୂରରେ 5 ଫୁଟ ମାତ୍ର ଖୋଳା ହେଉଛି 10 ଫୁଟିଆ ଘର ପାଇଁ, କ୍ଲୋକ୍ ରୁମ୍ ହେଲା କି ଟଏଲେଟ୍ ହେଲା। ତେଣୁ ଏତେ କୌଣସି ବିପଦ ନାହିଁ। ଗୋଟେ ଜାଗାରେ ଯେଉଁଠି ମାଟି ଅଧିକ ଖୋଳା ନିଆହେଇଛି, ସେଟା ହେଉଛି ସେ ଜାଗାଟା ଉଞ୍ଚା ଥିଲା, ସେଟା ହେଉଛି ଆପଣଙ୍କର ପଶ୍ଚିମ ପଟ। ସେଠି ପ୍ରାୟ ମେଘନାଦ ପାଚେରୀର ଯେଉଁ ତଳ ପତନ ଅଛି ତାଠୁ ପ୍ରାୟ 15 ଫୁଟ ଉଞ୍ଚାରେ ମାଟି ସବୁ ଥିଲା, ତା ଉପରେ ଘର ହେଇଥିଲା। ସେଗୁଡ଼ାକ ସବୁ କ୍ଲିୟର କରିବାକୁ ହେଲା, କାରଣ 75 ଫୁଟ ଆମକୁ ଦରକାର ସମତଳ ଜାଗା, କାରଣ ରାସ୍ତା ହେବ ଆଉ ରାସ୍ତା ତ।
ଆପଣ କହୁଛନ୍ତି ମନ୍ଦିର ଏଇ ପରିକ୍ରମା ପ୍ରକଳ୍ପ ଦ୍ୱାରା କୌଣସି ଭାବରେ ମନ୍ଦିର ପ୍ରତି ବିପଦ ନାହିଁ, ମନ୍ଦିର ମାନେ ପୂର୍ଣ୍ଣ ମାତ୍ରାରେ ସୁରକ୍ଷିତ।
ପୂର୍ଣ୍ଣ ମାତ୍ରାରେ ସୁରକ୍ଷିତ। ଆଉ ଏଇ ଯେଉଁ 2 ବର୍ଷ ଧରି ସେମାନେ ତର୍ଜମା କଲେ, ଆମର ଯେଉଁ ଆର୍କିଟେକ୍ଟ ନିଯୁକ୍ତ ହେଇଥିଲେ ସରକାରଙ୍କ ଦ୍ୱାରା ଏସବୁ କୋଅର୍ଡ଼ିନେଟ୍ କରିବା ପାଇଁ, ଭୂମିପୁତ୍ର ଆର୍କିଟେକ୍ଚର ବାଙ୍ଗାଲୋର, ସେମାନେ ବିଭିନ୍ନ ସବ୍ କନସଲଟାଣ୍ଟସ୍ ମାନଙ୍କୁ ନିୟୋଜିତ କଲେ ସବ୍ କନସଲଟାଣ୍ଟସ୍ ଭାବରେ, ଯେଉଁମାନେ ସିକ୍ୟୁରିଟି, ୱାଟର ମ୍ୟାନେଜମେଣ୍ଟ ଆଉ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର, ବିଭିନ୍ନ ପ୍ରକାର ଇଞ୍ଜିନିୟର, ସେମାନେ ସବୁ ୟାକୁ ଦେଖିକି କରିଛନ୍ତି ପ୍ରାୟ ଦେଢ଼ ବର୍ଷ। ଆଉ ପ୍ରଥମ ଯେଉଁ ସେମାନେ ଗୋଟେ ନକ୍ସା କଲେ, ସେଥିରେ ସିକ୍ୟୁରିଟି ଦୃଷ୍ଟିରୁ ଆଉ ବିଭିନ୍ନ ଦୃଷ୍ଟିରୁ ଆଉ ମନ୍ଦିରର ସୁରକ୍ଷା ଦୃଷ୍ଟିରୁ ବହୁତ ପରିବର୍ତ୍ତନ ହେଲା।
କିନ୍ତୁ ଏଏସ୍ଆଇର ଭୂମିକାକୁ ନେଇକି ସନ୍ଦେହ ଉପୁଜିଲା, ଦ୍ୱନ୍ଦ୍ୱ ଉପୁଜିଲା। ଏଏସ୍ଆଇ ଯେଉଁଭଳି ଭାବରେ ତତ୍ପରତା ଦେଖାଇବା କଥା ସେଭଳି ତତ୍ପରତା ଦେଖେଇଲା ନାହିଁ।
ଏଏସ୍ଆଇର କାର୍ଯ୍ୟଟା ଆମେ ବାରମ୍ବାର ଆମେ ସବୁ ଦେଖି ଆସୁଛୁ, ଯେମିତି ତାଙ୍କର ଯୋଗଦାନ ହେବା କଥା ସେମିତି ଯୋଗଦାନ ସହଯୋଗ ଆମେ ବିଗତ ମାନେ 1979ରେ ଏଏସ୍ଆଇ ସାଙ୍ଗରେ ଚୁକ୍ତି ହେଲା ଶ୍ରୀମନ୍ଦିର ପ୍ରଶାସନର। ସେଇ ସମୟଠାରୁ ମଝି ମଝିରେ ଅନେକ ଅସୁବିଧା ଭିତରେ ଆମେ ଗତି କରିଛେ। ଏଏସ୍ଆଇର ସହଯୋଗ ନିତ୍ୟାନ୍ତ ଦରକାର, କାରଣ କନଜରଭେସନ୍ ଆଉ ରିପେୟାର ହେଉଛି ଏଏସ୍ଆଇଙ୍କ ଦାୟିତ୍ୱ। ତେଣୁ ଏଇ ଯେଉଁ କାମଟି ହେଉଛି, ଯେହେତୁ ଏଇଟା ହେରିଟେଜ୍ କାମ, ଏଏସ୍ଆଇ ଆଉ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଆଉ ସରକାର ମିଳିତ ଭାବରେ କରିବା ନିହାତି ଦରକାର। ତେଣୁ ଏଏସ୍ଆଇ ଯେଉଁ ଦେଖିଲା, ବାସ୍ତବରେ ବହୁତ କନଫ୍ୟୁଜନ୍ କ୍ରିଏଟ୍ ହେଲା। ଶେଷରେ ଯେଉଁଟା ସୁପ୍ରିମକୋର୍ଟ ସ୍ପଷ୍ଟ କଲା ଯେ ଏଇ ଯେଉଁ କ୍ଲୋକ୍ ରୁମ୍ ହେଉଛି କି ଟଏଲେଟ୍ ହେଉଛି କି ଛୋଟ ଛୋଟ ସୁବିଧା ହେଉଛି ଭକ୍ତମାନଙ୍କ ପାଇଁ ବା ଇନଫ୍ରାଷ୍ଟ୍ରକ୍ଚର ପାଇଁ ଇଲେକ୍ଟ୍ରିକାଲ ରୁମ୍ ହେଉଛି, ଏଗୁଡ଼ାକ ନ୍ୟାସନାଲ୍ ମନୁମେଣ୍ଟସ୍ ଆକ୍ଟରେ ବାରଣ କରାଯାଇ ନାହିଁ, ପ୍ରୋହିବିଟେଡ୍ ଜୋନ୍ରେ ଏଇଟା ହେଇପାରିବ, ସେଟା ସୁପ୍ରିମକୋର୍ଟ ସ୍ପଷ୍ଟ କରିଦେଲା। ଏଇ କଥାଟା ମଧ୍ୟ ଏଏସ୍ଆଇ ଯଦି ମୂଳରୁ ସ୍ପଷ୍ଟ କରିଥାନ୍ତା, ତାହେଲେ ଜିନିଷଟା ଏଇଭଳିଆ ଗୋଳମାଳିଆ ହେଇନଥାନ୍ତା।
ଶ୍ରୀ ଜଗନ୍ନାଥ କ୍ଷେତ୍ରକୁ ବିଶ୍ୱ ପର୍ଯ୍ୟଟନ କେନ୍ଦ୍ର କରିବା ପାଇଁ ଯେଉଁ ପ୍ରୟାସ ଚାଲିଛି, ଉଦ୍ୟମ କରାଯାଉଛି, ସେ ଭିତରେ କେତେକ ମତ ଦିଅନ୍ତି ଯେ ପ୍ରକୃତରେ ଆକୁ ଗୋଟେ ବ୍ୟବସାୟୀକରଣ କରାଯିବା ପାଇଁ ସରକାରୀ ସ୍ତରରେ ଉଦ୍ୟମ ହେଉଛି। ଏ ବାବଦରେ ଆପଣ କ'ଣ ମତ ରଖିବାକୁ ଚାହିଁବେ?
ଦେଖନ୍ତୁ, ଯେତେବେଳେ କୌଣସି ଧାର୍ମିକ ପୀଠର ଉନ୍ନତି ହୁଏ, ତାକୁ ଆମେ ବ୍ୟବସାୟୀକରଣ ବୋଲି କେମିତି କହିବା? ନହେଲେ ତ ଧାର୍ମିକ ପୀଠର ଉନ୍ନତି ହେଇପାରିବ ନାହିଁ, ଆପଣ କିଛି କରିପାରିବେ ନାହିଁ। ତେଣୁ ଶ୍ରୀକ୍ଷେତ୍ର
ଆପଣ କହୁଛନ୍ତି ଯେ ବିଗତ ବର୍ଷ ଧରି ଯାହା ବି ହେଉଥିଲା ସେଥିରେ ଧାର୍ମିକ ପୀଠର ଉନ୍ନତି ହେଇନଥିଲା, ଶ୍ରୀକ୍ଷେତ୍ରର ଉନ୍ନତି ହେଇନଥିଲା।
ହେଉନଥିଲା। ଆଉ ମୋ ଭାବନାରେ ଶ୍ରୀକ୍ଷେତ୍ର ହେଉଛି ହିନ୍ଦୁ ଜଗତର ମୂଳ ପୀଠ, ଯେମିତି ଭ୍ୟାଟିକାନ ହେଉଛି ଖ୍ରୀଷ୍ଟିଆନ ଭାଇମାନଙ୍କର ବା ମେକା ମେଦିନା ହେଉଛି ମୁସଲିମ ଭାଇମାନଙ୍କର। ସେ ଦୃଷ୍ଟିରୁ ଆମ ଶ୍ରୀକ୍ଷେତ୍ରର ଉନ୍ନତି ହେଉନଥିଲା। ପ୍ରଥମ ଥର ପାଇଁ ଏଇଭଳିଆ ଯୋଜନା ଆମେ ଦେଖିବାକୁ ପାଉଛେ ଯେ ବିଭିନ୍ନ ପ୍ରକଳ୍ପ ସରକାର ବର୍ତ୍ତମାନ ହାତକୁ ନେଇଛନ୍ତି। କେତେ ଦୂର ସଫଳ ହେବେ ସେଟା ଆମକୁ ଦେଖିବାକୁ ହେବ। ଆମେ ପ୍ରାର୍ଥନା କରିବା ଯେ ଯେଉଁ ଯେଉଁ ସବୁ ଯୋଜନା ନିଆହେଇଛି ଶ୍ରୀକ୍ଷେତ୍ରର ଉନ୍ନତିକରଣ ପାଇଁ ଆଉ ୟାକୁ ଗୋଟେ ବିଶ୍ୱସ୍ତରୀୟ ଧାର୍ମିକ ପୀଠ ଭାବରେ ଉଦ୍ଭାସିତ କରିବା ପାଇଁ, ତାହା ଅତି ଶୀଘ୍ର ସଫଳ ହେଉ, ନିହାତି ଦରକାର ହେଉଛି। ପ୍ରଥମ ଥର ପାଇଁ ଶ୍ରୀକ୍ଷେତ୍ର ପାଇଁ ଆମେ ଏଇଭଳିଆ ଯୋଜନା ଦେଖୁଛେ, ଆମେ ତାକୁ ସ୍ୱାଗତ କରୁ ଏବଂ ଶୀଘ୍ର କେମିତି ହେବ ସମସ୍ତଙ୍କର ସହଯୋଗ ମଧ୍ୟ କାମନା କରୁ।
ଶେଷରେ ଯେଉଁ ଦର୍ଶକ ଦେଖୁଛନ୍ତି, ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆପଣ ପବିତ୍ର ଘୋଷଯାତ୍ରା ଅବସରରେ ସେମାନଙ୍କୁ କ'ଣ କହିବାକୁ ଚାହିଁବେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମହାପ୍ରଭୁଙ୍କର ଏଇ ଯାତ୍ରା ହେଉଛି ଆମକୁ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା, ମହାପ୍ରଭୁଙ୍କ ସାଙ୍ଗରେ ଯୋଡ଼ି ହେବା। ଆମର ସନାତନ ଧର୍ମର ମୂଳ ମନ୍ତ୍ର ହେଉଛି ଯେ ଇଏ ମନୁଷ୍ୟ ଜୀବନ ହେଉଛି ଭଗବତ ପ୍ରାପ୍ତି ପାଇଁ, ଏବଂ ସେ ଭଗବତ ପ୍ରାପ୍ତିର ଯେଉଁ ଉପାୟ ଭିତରେ ଇଏ ରଥଯାତ୍ରା ଏବଂ ମହାପ୍ରଭୁଙ୍କ ରଥଯାତ୍ରାରେ ଯୋଗଦାନ କରିବା ହେଉଛି ଅତି ସୁନ୍ଦର ବ୍ୟବସ୍ଥା। ତେଣୁ ଆସନ୍ତୁ ଆମେ ସମସ୍ତେ ମହାପ୍ରଭୁଙ୍କର ଏଇ ଯାତ୍ରାରେ ମହାପ୍ରଭୁଙ୍କ କୃପା ପ୍ରାର୍ଥନା କରିବା ଆଉ ମହାପ୍ରଭୁଙ୍କର କୃପା ଦ୍ୱାରା ତାଙ୍କ ପାଖକୁ ଯେଉଁ ମାର୍ଗ ଯାଉଛି, ଯେଉଁ ରାସ୍ତା ଯାଉଛି, ସେ ରାସ୍ତାରେ ଆମେ ଦୃଢ଼ତା ସହିତ ଚାଲିବା।
ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସମୟ ଧରି ଆମ ସହିତ କଥା ହେଲେ। ତ ନିଶ୍ଚିତ ଭାବରେ ଆଶା କରିବା ଏହି ପବିତ୍ର ଘୋଷଯାତ୍ରା ଅବସରରେ ଆପଣ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଯେଉଁ ବାର୍ତ୍ତା ଦେଇଛନ୍ତି, ନିଶ୍ଚିତ ଭାବରେ ସେଥିରୁ ସେମାନେ ସାନ୍ନିଧ୍ୟ ଲାଭ କରିବେ। ଆପଣ ଦେଖୁଥିଲେ, ଆମ ସହିତ ଥିଲେ ଗଜପତି ମହାରାଜା ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ। ସ୍ୱତନ୍ତ୍ର ସାକ୍ଷାତକାରକୁ ଏଇଠି ଶେଷ କରୁଛୁ। ନମସ୍କାର।